ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। 15 ଫେବୃଆରୀ ଗୁରୁବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତ ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। କଳାକାରଙ୍କ ପାଇଁ ଖୁସି ଖବର, ବଢ଼ିଲା ସହାୟତା ରାଶି, ମିଳିବ 2000। ସୂଚନା ଅନୁସାରେ ନିର୍ବାଚନ ପୂର୍ବରୁ ସରକାର ଦେଲେ ଖୁସି ଖବର। କଳାକାର ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। କଳାକାର ସହାୟତା ରାଶି ମାସିକ 1200ରୁ 2000ରୁ ବଢ଼ାଇଲେ ରାଜ୍ୟ ସରକାର। 80 ବର୍ଷରୁ ଅଧିକ ହୋଇଥିଲେ ମାସକୁ 2500 ଟଙ୍କା ପାଇବେ। ଚଳିତ ଫେବୃଆରୀ 20ରୁ 25 ତାରିଖ ଭିତରେ ବର୍ଦ୍ଧିତ ରାଶି ମିଳିବ। ରାଜ୍ୟର 80,000 କଳାକାର ଏହାଦ୍ୱାରା ଉପକୃତ ହେବେ। 4 ଦିନ ତଳେ ବଢ଼ିଥିଲା ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା। ଏହି ଯୋଜନାରେ 500 ଟଙ୍କା ଅଧିକ ବୃଦ୍ଧି କରାଯାଇଥିଲା। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା କରାଯାଇଥିଲା। ଚଳିତ ଫେବୃଆରୀରୁ ଏହା ଲାଗୁ ହେବ। ଫେବୃଆରୀ 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନ୍ସନ୍ ମିଳିବ। ଏଥିପାଇଁ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ରାଜ୍ୟ ସରକାରଙ୍କ ଏହି ବର୍ଦ୍ଧିତ ଭତ୍ତା ପାଇବାକୁ ସୁବିଧା ପାଇବେ। ଏଥିପାଇଁ ବାର୍ଷିକ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ପରବର୍ତ୍ତୀ ଖବର, କମିବ ଦୁର୍ଘଟଣା। କଟକ ଜଗତପୁରରେ ନିର୍ମାଣ ହେବ ରାଜ୍ୟର ବୃହତ୍ତମ ଟ୍ରକ୍ ଟର୍ମିନାଲ। ସୂଚନା ଅନୁସାରେ କମିବ ଦୁର୍ଘଟଣା, ଅକାଳରେ ଯିବନି ଜୀବନ। 5ଟି ଉପକ୍ରମରେ ଆରମ୍ଭ ହେଲା ଉଦ୍ୟମ। ଖୁବ୍ ଶୀଘ୍ର ହଟିବ ସମସ୍ୟା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲା ଟ୍ରକ୍ ମାଲିକ ସଂଘ। ଟ୍ୱିନ୍ ସିଟି ଦେଇ ଯାଇଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ହେଉଥିବା ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଳିଷ୍ଠ ପଦକ୍ଷେପ। ରାସ୍ତାକଡ଼ରେ ବେଆଇନ ଭାରୀଯାନ ପାର୍କିଂ ସ୍ଥାୟୀ ସମାଧାନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। 5ଟି ଉପକ୍ରମରେ ରାଜ୍ୟ ପରିବହନ ବିଭାଗ ସହଯୋଗରେ କଟକ ଜଗତପୁରରେ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ବୃହତ୍ତମ ଟ୍ରକ୍ ଟର୍ମିନାଲ। ଜଗତପୁର ଗୋଲେଇ ଛକରେ ଏଥିପାଇଁ 9.55 ଏକର ଜମି ଚିହ୍ନଟ କରାଯାଇଛି। ଏଥିରୁ 6.1 ଏକର ଉପରେ ହେବ ଟର୍ମିନାଲ। 0.86 ଏକର ଜମିରେ ନୂତନ ଆରଟିଓ କାର୍ଯ୍ୟାଳୟ, 1.6 ଏକରରେ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଏବଂ 1 ଏକର ଜମିରେ ବିସ୍ଥାପିତ ବ୍ୟବସାୟୀଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ 5000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ 5000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଉପକଣ୍ଠ ଶୀତଳପଲ୍ଲୀରେ ସାଧାରଣ ଜନତାକୁ ସମ୍ବୋଧିତ କରି ଏକାଧିକ ପ୍ରକଳ୍ପର ଲୋକାର୍ପଣ ସହ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରେ ରହିଛି 5000 କୋଟିର ଜଳସେଚନ ପାନୀୟ ଜଳ ପ୍ରକଳ୍ପ। ଏହାସହ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଆମକି ଏବଂ ଅବଧା ଗ୍ରୁପ୍ ପକ୍ଷରୁ ଦୁଇ ଗ୍ରୀନ୍ ଏନର୍ଜି ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି। ଏହିସବୁ ଯୋଜନା ଶିଳ୍ପ ଜିଲ୍ଲାରେ ଶିଳ୍ପର ବିକାଶ ସହିତ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି କରିବ। ଲୋକଙ୍କ ଆଶୀର୍ବାଦରେ ସରକାର ଗତ 24 ବର୍ଷ ହେଲା ଓଡ଼ିଶା ମାର ସେବା କରି ଆସୁଛନ୍ତି। ଏହି ସମୟ ମଧ୍ୟରେ ଓଡ଼ିଶା ରାଜସ୍ୱ ନିଅଣ୍ଟରୁ ରାଜ୍ୟର ବଳକା ରାଜ୍ୟର ପରିଚୟ ପାଇଛି। ନିବେଶ କ୍ଷେତ୍ରରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ପରବର୍ତ୍ତୀ ଖବର, ରାଜ୍ୟର ବରିଷ୍ଠ ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ରାଜ୍ୟର ବରିଷ୍ଠ ବୁଣାକାର, ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର କାରିଗର ସହାୟତା ଯୋଜନାରେ ମିଳିବ ସହାୟତା ରାଶି। ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ମହିଳା ବୁଣାକାର, ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗରଙ୍କୁ ମିଳିବ ଆର୍ଥିକ ସହାୟତା। ସେହିପରି 50ରୁ 80 ବର୍ଷ ବୟସ ମଧ୍ୟରେ ଥିବା ପୁରୁଷ ବୁଣାକାର, ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 80 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ବରିଷ୍ଠ ହସ୍ତଶିଳ୍ପ ମହିଳା ଓ ପୁରୁଷ କାରିଗରଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ବିମାନ ଓ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କାରଖାନା। 12,000 ଆଶାୟୀଙ୍କୁ ଦିଆଯିବ ନିଯୁକ୍ତି। ସୂଚନା ଅନୁସାରେ ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବେ ପ୍ରୟାସ କରିଆସିଛନ୍ତି। ଏହି କ୍ରମରେ ରାଜ୍ୟବାସୀଙ୍କ ପାଇଁ ଆସିଛି ପୁଣି ଏକ ବଡ଼ ଖୁସି ଖବର। ରାଜ୍ୟରେ ପ୍ରତିଷ୍ଠା ହେବ ବିମାନ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କାରଖାନା। ଏଥିରେ 26,000 କୋଟି ଟଙ୍କା ନିବେଶ କରାଯିବ ଓ ଏହା ମାଧ୍ୟମରେ ରାଜ୍ୟରେ 12,000 ଆଶାୟୀଙ୍କୁ ନିଯୁକ୍ତି ମିଳିବ। ସୂଚନା ମୁତାବକ ଢେଙ୍କାନାଳର ଗଜମରାଠାରେ ଏହି ଉତ୍ପାଦନ କାରଖାନା ପ୍ରତିଷ୍ଠା ନେଇ କଲ୍ୟାଣୀ ଷ୍ଟିଲ୍କୁ ଅନୁମତି ମିଳିଛି। ଏହି ପ୍ରତିଷ୍ଠା ହେଲେ ରାଜ୍ୟରେ ବୈଷୟିକ ନିଯୁକ୍ତି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ପୂର୍ବରୁ ରାଜ୍ୟର ଛୋଟ ବଡ଼ ଜିଲ୍ଲାରୁ ଦେଶ ବିଦେଶକୁ ବିମାନ ଚଳାଚଳ ସେବା ଆରମ୍ଭ ହୋଇଥିଲା ବେଳେ ଆଗାମୀ ଦିନରେ ଏକ୍ସପ୍ରେସ୍ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ନୂଆ ଯୁଗ ସୃଷ୍ଟି ହେବ।
ଏନେଇ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା କିଚକେଶ୍ୱରୀ ଠାକୁରାଣୀଙ୍କୁ କରିବେ ଦର୍ଶନ। ସୂଚନା ଅନୁସାରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା ଫେବୃଆରୀ 29 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖରେ ଖେଞ୍ଚିଠାରେ ଥିବା ମୟୂରଭଞ୍ଜ ଜିଲ୍ଲାରେ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। କିଚିଂ ମନ୍ଦିରର କାର୍ଯ୍ୟାଳୟକୁ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଉଡ଼ିବନି ଡ୍ରୋନ୍, ନୋ ଫ୍ଲାଇଂ ଜୋନ୍ ଘୋଷଣା। ସୂଚନା ଅନୁସାରେ ଏଣିକି ଶ୍ରୀମନ୍ଦିର ଉପରେ ଆଉ ଉଡ଼ିପାରିବନି ଡ୍ରୋନ୍। ଶ୍ରୀଜଗନ୍ନାଥ ମନ୍ଦିରରେ ଶାନ୍ତି ଓ ନିରାପତ୍ତା ଦୃଷ୍ଟିରୁ ପୁରୀ ପୋଲିସ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ସହିତ ଭିତରେ ମୋବାଇଲରେ ଫଟୋ ଉଠାଇବାକୁ ବାରଣ କରାଯାଇଛି। ଏନେଇ ପୋଲିସ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିଲା ବେଳେ ନିୟମ ଉଲ୍ଲଂଘନ କଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ଏନେଇ ସୋସିଆଲ ମିଡ଼ିଆ ଜରିଆରେ ପୋଲିସ ପକ୍ଷରୁ ସଚେତନତା କରାଯାଇଛି। 2 ଦିନ ତଳେ ଜଣେ ୟୁଟ୍ୟୁବର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ପୋଲିସ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ଏହିସବୁ ଅଞ୍ଚଳରେ ଛେଚିବ। ସୂଚନା ଅନୁସାରେ ଆସୁଛି ବଡ଼ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଜୋରରେ ବର୍ଷା ହୋଇପାରେ। ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରାୟତଃ ପାଗ ଶୁଖିଲା ରହିବ। ଭୁବନେଶ୍ୱର, ଗୋପାଳପୁର ଓ ପାରାଦ୍ୱୀପରେ ପାଗ ମୁଖ୍ୟତଃ ମେଘୁଆ ରହିବ। ସେହିଭଳି ବାଲେଶ୍ୱରରେ ପାଗ ଆଂଶିକ ମେଘୁଆ ରହିବ। ଝାରସୁଗୁଡ଼ା, ପୁରୀ, ଚାନ୍ଦବାଲିରେ ବି ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ। ସେହିଭଳି କଟକରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନ୍ୟ ରାଜ୍ୟ କଥା କହିବାକୁ ଗଲେ କିଛି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ସୂଚନା ଅନୁସାରେ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେପଟେ ଜାମ୍ମୁ କାଶ୍ମୀରରେ ତାପମାତ୍ରା ବୃଦ୍ଧି ପାଇବ। ଫେବୃଆରୀ 20 ତାରିଖରୁ ତୁଷାରପାତ ମାତ୍ରା ବୃଦ୍ଧି ପାଇବ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।